ରାଉରକେଲା ଟିସିଆଇ ଛକରେ ସ୍କୁଟି ଉପରେ ଟ୍ରଲର ଚଢ଼ିଯିବାରୁ 2 ଜଣ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ସେପଟେ ଦୁର୍ଘଟଣା ପରେ ଟ୍ରଲର ସହ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାନ ମଣ୍ଡିରେ ଅବ୍ୟବସ୍ଥା ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାନବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ।
ମାଲକାନଗିରିରେ ଦିନକୁ ଦିନ ମଣ୍ଡି ସମସ୍ୟା ବଢ଼ି ଚାଲୁଥିବା ବେଳେ ଆଜି କଂଗ୍ରେସର ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି, ଯାହାକି ଯେଉଁ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ରହିଛି, ସେଠାରେ ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି, ଶତାଧିକ କଂଗ୍ରେସ କର୍ମୀ ଧାନ ବସ୍ତା ରଖି ଏକ ଅଭିନବ ପ୍ରୟାସ ରଖିଛନ୍ତି। ଗତକାଲି ରାତ୍ରି 2 ଘଣ୍ଟା 2ଟା ସମୟରୁ ଯେଉଁ ଅଭିନବ ପ୍ରୟାସ କଂଗ୍ରେସ କର୍ମୀ ଦେଖାଇଛନ୍ତି, ତା ସହିତ ପ୍ରଦୀପ ମାଝୀ ଅଛନ୍ତି, ଯେଉଁ ପିସିସି କାର୍ଯ୍ୟକାରୀ ସଭାପତି ଅଛନ୍ତି, ସେ ମଧ୍ୟ ରାତି 2ଟା ଠାରୁ ଏଠାରେ ଉପସ୍ଥିତ ଅଛନ୍ତି।
ଧାନ ମଣ୍ଡିରୁ ଧାନ ଉଠି ପାରିଲା ନାହିଁ। 3 ମାସ ପରେ ମଧ୍ୟ ଘରେ ଘରେ ଧାନ ପଡ଼ିକି ରହିଛି। ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି ଚାଷୀମାନଙ୍କୁ। 7 କିଲୋ ଲେଖାଏଁ କୁଇଣ୍ଟାଲକୁ କଟାଯାଉଛି। କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ନାହିଁ। ଧାନ ମଣ୍ଡିରେ ମାସ କାଳ ଚାଷୀମାନେ ଶୋଇକି ରହୁଛନ୍ତି, ଧାନ ଚୋରି ହେଉଛି। ଆରଏମ୍ସି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରିପାରୁନାହିଁ, ଟାର୍ପଲିନ୍ ନାହିଁ। ତା ସହିତ 60 ଭାଗ ଧାନ ବର୍ତ୍ତମାନ ପଡ଼ିକି ରହିଛି। ଆମେ ଦୃଢ଼ ଚେତାବନୀ ଦେଇଥିଲୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାନ ଉଠାଇବା ପାଇଁ। ଯଦି ସରକାର ଆଜି ସନ୍ଧ୍ୟା ସୁଦ୍ଧା ଧାନ ନ ଉଠାଏ, ତାହେଲେ ସାରା ଜିଲ୍ଲାରେ ଯେତିକି ଧାନ ଅଛି ସବୁ ଏଠି ପୁଣି ଗଦା କରାଯିବ ଏବଂ ଏଇଠୁ ସରକାରଙ୍କୁ ଧାନ ଉଠାଇବାକୁ ପଡ଼ିବ।
ବିଜେଡି କହୁଛି ସାର୍, ଏଇଟା ଗୋଟେ ଜିଲ୍ଲା ଯେଉଁ ଆଗକୁ ନିର୍ବାଚନ ରହିଛି, ତା ପ୍ରତି କଂଗ୍ରେସର ଏକ ଏଇଟା ପ୍ରତିବାଦ କେବଳ
ନିର୍ବାଚନ ତ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଚାଷୀ ସମସ୍ୟା ସହିତ ନିର୍ବାଚନକୁ ଯୋଡ଼ିବା ଉଚିତ ନୁହଁ।
କ'ଣ କହିବେ ଆଜିର ଯେଉଁ ପ୍ରତିବାଦ ଜଣାଇଛନ୍ତି?
ଦେଖନ୍ତୁ, ମାଲକାନଗିରିରେ ବହୁତ ଧାନ ଅମଳ ହେଇଛି। ବହୁତ ଚାଷୀ ଚାହୁଁଥିଲେ ପଡ଼ୋଶୀ ରାଜ୍ୟରେ ନେଇକି ଅଧିକ ରେଟ୍ରେ ବିକିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ତାଙ୍କୁ ପଡ଼ୋଶୀ ରାଜ୍ୟକୁ ନେବାକୁ ଦେଲେ ନାହିଁ। କେସ୍ କରିବାର ଧମକ ଦେଲେ। କେଉଁ ନ୍ୟାୟ, କେଉଁ ଆଇନରେ ଅଛି ଯେ ନିଜର ଧାନ ନିଜେ ବାହାରେ ନେଇକି ବିକିପାରିବେ ନାହିଁ? ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତା'ର ଉଚିତ ଜବାବ ଆମକୁ ଦେଇପାରିବେ କି? ଏ ପ୍ରକାର ଧାନ ଆମର ଧାନକୁ ବାହାରକୁ ନେଇକି ବିକିବା ପାଇଁ ଦେଉନାହାନ୍ତି କି ନିଜେ କିଣୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆଉ ସମସ୍ତ ଅଫିସର ଏଠାରେ ଦୁର୍ନୀତିରେ ଲିପ୍ତ। ମିଲରମାନଙ୍କ ସହିତ ଏମାନେ ପଇସା ଖାଇକି ଏ ପ୍ରକାର ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଚାଷୀମାନଙ୍କୁ ମିଲରମାନଙ୍କ ହାତରେ, ପୁଞ୍ଜିପତି ହାତରେ ବିକି ଦେଇଛନ୍ତି। ତେଣୁ ସିଧା ଭାବରେ ଆମେ କହୁଛୁ, ଏଠାରେ ନିଶ୍ଚିତ ଭାବରେ ଗୋଟେ ଜୁଡ଼ିସିଆଲ ଏନକ୍ୱାରି କି ଏନକ୍ୱାରି କଲେ ବହୁତ ଲୋକ ଆଇରେ ପର୍ଦ୍ଦାଫାଶ ହେବ।
ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହେବ ଏହାକୁ ଯାଞ୍ଚ କଲେ। ଆଜ୍ଞା, ଯଦି ଯେଉଁ କାର୍ଯ୍ୟକାଳ ଆଜି କାର୍ଯ୍ୟାଳୟ ବନ୍ଦ ରହିଛି, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି, ଆ ପ୍ରତି ସାଧାରଣ ଜନତା କିଛି ତାଙ୍କର?
ଶୁଣନ୍ତୁ, ଜିଲ୍ଲାପାଳ ଅଫିସ ଜିଲ୍ଲାଙ୍କୁ ନ୍ୟାୟ ଦେବା ପାଇଁ ଅଛି, ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ। ଯଦି ନ୍ୟାୟ ଦେଇପାରୁନା, ତାହେଲେ ଏଠି ଜିଲ୍ଲାପାଳ ଅଫିସ ଫଙ୍କସନ୍ କରିବାର କିଛି ମିନିଂ ନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରିଦେଉଛୁ, ଆପଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ତାପରେ ଆପଣ ଅଫିସରେ ଆସି ବସନ୍ତୁ, ଆମର କିଛି କହିବାର ନାହିଁ। ନଚେତ ଆପଣଙ୍କ ଅଫିସ ଭିତରେ ଯିବା ପାଇଁ ମନା।
ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ମଧ୍ୟ ନିଜର କାର୍ଯ୍ୟାଳୟ ଅଫିସକୁ ଯିବାକୁ ମନା, ଯାହାକି କଂଗ୍ରେସର ଏକ ଅଭିନବ ପ୍ରତିବାଦ ଏଠାରେ ଦେଖିବାକୁ ମିଳୁଛି। ବାରମ୍ବାର 62ଟି ମଣ୍ଡି ମାଲକାନଗିରିରେ ରହିଥିଲେ ମଧ୍ୟ ଏକ ନିର୍ବାଚନୀ ପ୍ରତିଶ୍ରୁତି ଦେଇ ଯେଉଁ ବାରମ୍ବାର ବିଜେଡ଼ି ସରକାର ଏଠାରେ ଯେଉଁ ରାଜ ଚଲାଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ବାରମ୍ବାର ଚାଷୀମାନେ ଅଭିନବ ପ୍ରୟାସ କରି ଜଣାଇଥିଲେ, ତାଙ୍କ ଦୁଃଖ ଜଣାଇଥିଲେ, କିନ୍ତୁ ଯେଉଁ ଖଇରପୁଟ ମଣ୍ଡି ରହିଛି, କୋରକଣ୍ଡା ମଣ୍ଡି ରହିଛି, ଏମିତି ବହୁ 62ଟି ମଣ୍ଡି ରହିଥିଲେ ମଧ୍ୟ ମଣ୍ଡି ସମସ୍ୟା ବାରମ୍ବାର ମାଲକାନଗିରିରେ ଉପୁଛି। ତ ନିଶ୍ଚିତ ଭାବେ ଆମେ ଯଦି ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟକୁ ଆସିବେ, ତାପରେ ଜଣାପଡ଼ିବ କ'ଣ ସେମାନଙ୍କ ପ୍ରତିକାର ହେବ, ଜିଲ୍ଲାପାଳ କ'ଣ ନିଷ୍ପତ୍ତି ନେବେ, ତା ଆଗାମୀ ସମୟରେ ଦେଖିବାକୁ ମିଳିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦ ପ୍ରତିବାଦ ଦେଖିବାକୁ ମିଳିଛି। ବରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁ ଚାଷୀମାନେ ବଳମ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏହାସହ 12 ଘଣ୍ଟିଆ ରାସ୍ତାରୋକ ଆରମ୍ଭ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କର ଧାନ 7 ଦିନ ମଧ୍ୟରେ କିଣା ନ ଗଲେ ରାଜପଥ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲେ। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟର 17ଟି ଜିଲ୍ଲାର 38 ସହରରେ ଥିବା ନୂତନ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 2015 ଏପ୍ରିଲ 1ରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ 157 ଆହାର କେନ୍ଦ୍ରର ଦୈନିକ ପ୍ରାୟ 1 ଲକ୍ଷ ଭୋଜନ ଦିଆଯାଉଛି। ଗତ ଡିସେମ୍ବର 31ରୁ 50ରୁ ଅଧିକ ସ୍ଥାନରେ ରାତିରେ ଆହାର ବ୍ୟବସ୍ଥା କରାଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। 56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗାଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା।
ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ଚିଠୁଆପଡ଼ାରେ ଜଣେ ନାବାଳକକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବାଳକଟିକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ଶରୀରର 90% ଜଳି ଯାଇଥିବାରୁ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ଗାଁରେ ଚାଲିଥିବା ସଂକୀର୍ତ୍ତନରେ ଦେଖିବାକୁ ଯାଇଥିବା 12 ବର୍ଷର ବାଳକ ଅକ୍ଷୟ ଓରାମ ଯାଇଥିଲେ। ଆଜି ଭୋର ସମୟରେ ସେ ଗୁରୁତର ଅବସ୍ଥାରେ ଘରକୁ ଫେରିଥିଲେ। ପୁଅର ଏଭଳି ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଇଁ ଏକଲା ଥିଲି।
ହଁ।
ମୁଁ ଶୋଇଥିଲି, ମୁଇଁ କାଲକା ମୋର୍ ଦାଦା ମକେ ଖେଦଲା ବୋଲେ କିଏ ଧରେଇ ଦେଲା।
ହଁ।
ମୁଇଁ ହେନେ ଶୋଇଥିଲି ବୋଲେ ମୁଇଁ ଏନ୍ତା ଜଲିଗଲି, ହେଇଗଲା ଏତେ ନ।
ଆଚ୍ଛା, କେନେ ଶୋଇଥିଲୁ ଏଇଟା?
ଏଇଟା କାଲକା ଇହାଦେ ହଁ, ଏଇ ପାଖେନୁ।
ଗାଁ ପାଖେ?
ହଁ।
କାହାର ଘର ବାରଣ୍ଡା ଥି ଶୋଇଥିଲୁ?
ନାଇଁ, ଟିକେ ଧୁରା ଟିକେ ଥିଲା।
କାଣା ହେଇଥିଲା ତମର ବାବୁ? କେତେବେଳେ କାଲି ଘରୁ ବାହାରିଲା, କେତେବେଳେ କେନ୍ତା?
8 ବଜେ ଖାଇକରି ବାହାରିଲା ରାତି। ଡେଲି ତ ଟିଭି ଟୁଭା ଦେଖି ଯାଏସି, ହେଲେ ବି ଖାଇକରି ପଲେଇ ଆସି ରାତି ଶୋଇସି ସାଙ୍ଗେ ସାଙ୍ଗେ ତାର ବୋହୁ ସାଙ୍ଗେ। ହେନ୍ତା ଆସବା ବୋଲିକରି କାଲି ସରସ୍ୱତୀ ପୂଜା ଥିଲା, ଦେଖି ଗଲା, ରାତି ଆସିନି।
ତୁମେ ରାତି ଫେର ଖୋଜାଖୋଜି କଲ କି ନି କଲ?
ହେତ୍କି ବେଲେ ସାଙ୍ଗେ ଯାଇଛନ୍ କାହାର କାହାର ସାଙ୍ଗେ ବୋଲେ କେନ୍ତା ଖୋଜିବ ରାତି, କେନେ ଖୋଜି ଯିବେ?
ହେଇଛି ଆଉ
ହଁ, 90% ଥର୍ମାଲ ବର୍ନ, ମାନେ ବଡି ସର୍ଫେସ୍ ଏରିଆ 90% ବର୍ନ ଅଛି। ସେଟା ତ ସିରିୟସ୍ କଣ୍ଡିସନ୍। ଆଉ ତ ଆମେ ସକାଳୁ ତାକୁ ଦେଖିଦେଇଛେ, ଦେଖିକି ବୁର୍ଲା ରେଫର କରାହେଇଛି, କାହିଁକି ବର୍ନ ୟୁନିଟ୍ ତ ଆମର ନାହିଁ, ସ୍ପେଶାଲାଇଜଡ ବର୍ନ ୟୁନିଟ୍। ତାକୁ ଆମେ ବୁର୍ଲା ଇମିଡ଼ିଏଟଲି ପଠାଇ ଦେଇଛେ 108 ଗାଡ଼ିରେ। ଯାହା ପ୍ରିଲିମିନାରୀ କରିବା କଥା ରିସସିଟେସନ୍ ଆମେ କରିଦେଇଛେ। ଆଉ ବୁର୍ଲା ପଠାହେଇଛି, ବୁର୍ଲା ଗଲାଣି ସେ ଛୁଆ ଗୋଟେ।
ବର୍ତ୍ତମାନ ତାକୁ ବୁର୍ଲା ପଠାଇଛି। ତା ଡାଇଂ ଡିକ୍ଲାରେସନ କରା
ହଁ, ଡାଇଂ ଡିକ୍ଲାରେସନ୍ ବି ଆମେ କଲୁ। ଏସ୍ଆଇ ବି ଆସିଥିଲେ, ଆଉ ସେ ସାମ୍ନାରେ ଏସ୍ଆଇ ସବୁ ସମସ୍ତଙ୍କ ପ୍ରେଜେନ୍ସରେ ହେଇଛି ଡାଇଂ ଡିକ୍ଲାରେସନ୍।
କ'ଣ ସେ କିଛି ଲାଗୁଛି କିଛି କଣ କହୁଛି?
ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ସେମାନେ ତ ପ୍ରାୟ କରିନାହାନ୍ତି। ଛୁଆ 9ଟା ବେଳେ, 10 ତାରିଖ 9ଟା ବେଳେ ସେ ଘରୁ ବାହାରିଥିଲା। ତାପରେ 4ଟା ବେଳେ ପୋଡ଼ିକି ଘରକୁ ଆସିଛି। ସେ କେଉଁଠି କେଉଁ ଭାଡ଼ିରେ ଶୋଇଥିଲା, ସେ ଜାଣିପାରିନି କି କିଏ ଲଗେଇଛି କି କେମିତି ଲାଗିଲା ନିଆଁ ବି ଜାଣିପାରିନି।
ଆଜି ସକାଳ ପ୍ରାୟ 8:20 ସମୟରେ ଥାନାକୁ ଆମର ରିପୋର୍ଟ ଆସିଲା। ଆମ ଝାରସୁଗୁଡ଼ା ଥାନା ଅଞ୍ଚଳର ଚିଠୁଆପଡ଼ା ଗ୍ରାମର ଅକ୍ଷୟ ଓରାମ ବୋଲି ଜଣେ 12 ବର୍ଷର ପିଲା, ପିତା ଶଙ୍କର ଓରାମ, 90% ବର୍ନ ଇଞ୍ଜୁରିରେ ଆସି ଆମ DHH ଝାରସୁଗୁଡ଼ାରେ ଆଡ଼ମିଟ୍ ଅଛି। ଏ ବିଷୟରେ ଆମେ ତଦନ୍ତ କରିବାକୁ ଯାଇଥିଲୁ ଏବଂ ଡକ୍ଟରଙ୍କୁ DHHକୁ ଦେଇଦେଇଛୁ ତାର ଡାଇଂ ଡିକ୍ଲାରେସନ୍ ପାଇଁ। ଇନକ୍ୱାରି କଣ୍ଟିନ୍ୟୁ ଚାଲିଛି।